ନମସ୍କାର ଦର୍ଶକ ବନ୍ଧୁ, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। କେନ୍ଦ୍ର ସରକାରଙ୍କ ନୂଆ ତିନି କୃଷି ଆଇନକୁ ନେଇ ବିବାଦ ଯେତିକି, ବିତର୍କ ବି ସେତିକି। ଏହି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ପଞ୍ଜାବରେ ଆରମ୍ଭ ହୋଇଥିବା ଆନ୍ଦୋଳନର ନିଆଁ ଏବେ ସାରା ଦେଶକୁ ବ୍ୟାପିଛି। ଆନ୍ଦୋଳନ ଆଜିକୁ ନବମ ଦିନରେ ପହଞ୍ଚିଛି। ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ମନାଇବା ପାଇଁ କେନ୍ଦ୍ର ସରକାର ଶତ ପ୍ରୟାସ ଜାରି ରଖିଥିଲେ ମଧ୍ୟ କୌଣସି ସକାରାତ୍ମକ ଫଳାଫଳ ମିଳିପାରୁନାହିଁ। କେଉଁଠି ବିକ୍ଷୋଭ ତ ପୁଣି କେଉଁ ସ୍ଥାନରେ ରାସ୍ତାରୋକ। ଏହି ବିବାଦୀୟ ଆଇନର ବ୍ୟବସ୍ଥା ସମ୍ପର୍କରେ ଏବେ ବି ଅଧିକାଂଶ ଚାଷୀ ଅଜ୍ଞ ରହିଛନ୍ତି। ତେବେ କୃଷକମାନେ ଗୋଟିଏ କଥା ଭଲ ଭାବେ ଜାଣିଛନ୍ତି ଯେ ସରକାର ନୂଆ ଆଇନ ଆଣି ସେମାନଙ୍କ ଅଧିକାରକୁ ଛଡ଼ାଇ ନେବାକୁ ବସିଛନ୍ତି। ଏହା କାର୍ଯ୍ୟକାରୀ ହେବା ଫଳରେ ପୂର୍ବରୁ ମିଳୁଥିବା ଏମଏସପି ସୁବିଧାରୁ ଚାଷୀ କୂଳ ବଞ୍ଚିତ ହେବେ। ଏହି ଆଇନ କୃଷକଙ୍କୁ କେଉଁ କାମକୁ ନୁହେଁ। ସେପଟେ କେନ୍ଦ୍ର ସରକାର କିନ୍ତୁ ନୂଆ ଆଇନକୁ ନେଇ ବାରମ୍ବାର ଯୁକ୍ତି ବାଢ଼ିଛନ୍ତି। ସରକାରଙ୍କ ମତରେ ନୂଆ କୃଷି ଆଇନ ବଳରେ 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇ ଗୁଣ କରାଯାଇପାରିବ। ଏହି ସଂସ୍କାର ଯୋଗୁଁ କୃଷି କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶ ବୃଦ୍ଧି ପାଇବ। କୃଷି ଭିତ୍ତିଭୂମିର ବିକାଶ ଘଟିବା ସହ ଜାତୀୟ ତଥା ବିଶ୍ୱ ବଜାରରେ କୃଷି ଉତ୍ପାଦର ଯୋଗାଣ ଶୃଙ୍ଖଳ ମଜବୁତ ହେବ। ଟେକ୍ନୋଲୋଜିର ବହୁଳ ବ୍ୟବହାର ଫଳରେ ଏହା କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। କୃଷକମାନେ ସେମାନଙ୍କ ଉତ୍ପାଦିତ ଶସ୍ୟକୁ ଖୋଲା ବଜାରରେ ବିକ୍ରି କରିପାରିବେ। ଇନ୍ସପେକ୍ଟର ରାଜ ବା ମଧ୍ୟସ୍ଥ ବ୍ୟବସ୍ଥା ଉଚ୍ଛେଦ ହେବା ଫଳରେ ଚାଷୀଙ୍କ ମୂଲଚାଲ କ୍ଷମତା ବଢ଼ିବ। ସେହିପରି କୃଷକମାନେ ଏଗ୍ରିକଲଚରାଲ ପ୍ରଡ୍ୟୁସ୍ ମାର୍କେଟ କମିଟି ବା ମଣ୍ଡି ବାହାରେ ଯାହାକୁ ଚାହିଁବେ ତାହାକୁ ନିଜ ଶସ୍ୟ ବିକ୍ରି କରି ଲାଭବାନ ହେବେ। ବଜାରରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିଲେ କୃଷକମାନେ ଅଧିକ ଅର୍ଥ ପାଇପାରିବେ ବୋଲି କେନ୍ଦ୍ର ସରକାର ଯୁକ୍ତି ବାଢ଼ୁଛନ୍ତି। ଏବେ ଜାଣିବା ନୂଆ କୃଷି ଆଇନକୁ ନେଇ ଚାଷୀ କ'ଣ ଆଶଙ୍କା କରୁଛନ୍ତି। ସରକାରଙ୍କ ନୂଆ କୃଷି ଆଇନ ସାରା ଦେଶରେ ଲାଗୁ ହେବା ଫଳରେ ବଜାରକୁ ବଡ଼ ବଡ଼ ପୁଞ୍ଜିପତି ଓହ୍ଲାଇବେ। ସେମାନଙ୍କ ଷ୍ଟୋରେଜ କ୍ଷମତା ଅଧିକ ଥିବାରୁ ଚାଷୀଙ୍କଠାରୁ କମ୍ ମୂଲ୍ୟରେ ଶସ୍ୟ କିଣି ମହଜୁଦ ରଖିବେ ଏବଂ ଜରୁରୀ ସମୟରେ ଏହାକୁ ଅଧିକ ମୂଲ୍ୟରେ ବିକ୍ରି କରିବେ। ଏହାଦ୍ୱାରା ଏପିଏମ୍ସି ବ୍ୟବସ୍ଥା ଦୁର୍ବଳ ବା ଉଚ୍ଛେଦ ହୋଇଯିବ। ଫଳରେ ସରକାରଙ୍କଠାରୁ ମିଳି ଆସୁଥିବା ଉତ୍ପାଦିତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ପାଇବାରୁ ବଞ୍ଚିତ ହେବେ ଚାଷୀ। ଖାଦ୍ୟଶସ୍ୟଗୁଡ଼ିକ ଉପରେ ସରକାରଙ୍କ ନିୟନ୍ତ୍ରଣ ନ ରହିଲେ ସେମାନେ ଏକ ପ୍ରକାର ଘରୋଇ ପକ୍ଷଙ୍କ ଦୟାରେ ଚଳିବାକୁ ବାଧ୍ୟ ହେବେ ବୋଲି କୁହାଯାଉଛି। ଅନ୍ନଦାତାଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ ବୋଲି ସେମାନଙ୍କ ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି। ଏଥିପାଇଁ କୃଷି ଆଇନକୁ ଦେଶର କୋଣ ଅନୁକୋଣରେ ବିରୋଧ କରାଯାଉଛି। ବିଶେଷ କରି ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ କେରଳ ଆଦି ରାଜ୍ୟ କୃଷି ଆଇନ ବିରୋଧରେ ହଟସ୍ପଟ ପାଲଟିବାରେ ଲାଗିଛି। କେବଳ କଂଗ୍ରେସ ଓ ଅନ୍ୟ ଆଞ୍ଚଳିକ ଦଳ ଭଳି ରାଜନୈତିକ ବିରୋଧୀ ନୁହନ୍ତି, କୃଷକ ସଂଗଠନଗୁଡ଼ିକ ମଧ୍ୟ ଏହି ବିବାଦୀୟ ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ସହ କୃଷକ ସଂଗଠନର ଚତୁର୍ଥ ପର୍ଯ୍ୟାୟ ବୈଠକ ନିଷ୍ଫଳ ହୋଇଛି। ଦୀର୍ଘ 7 ଘଣ୍ଟା ଧରି ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହାରି ଭିତରେ ନୂଆ ଆଇନରେ ମଣ୍ଡି ବ୍ୟବସ୍ଥାକୁ ନେଇ କୃଷକମାନଙ୍କର ଆପତ୍ତି ଶୁଣିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି। କୃଷକ ସଂଗଠନଗୁଡ଼ିକର ପ୍ରତିନିଧିଙ୍କ ସହ ଶନିବାର ପୁଣି ଥରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ହେବ। ଏବେ ଆସନ୍ତାକାଲି ହେବାକୁ ଥିବା ବୈଠକକୁ ହିଁ ଅପେକ୍ଷା। କୃଷକଙ୍କ ଆନ୍ଦୋଳନ ଯୋଗୁଁ ସିଙ୍ଘୁ ବର୍ଡରରେ ନିହାଙ୍ଗ ସମୁଦାୟ ଦିଲ୍ଲୀ ଚଲୋ ବିକ୍ଷୋଭରେ ସାମିଲ ହୋଇଛନ୍ତି। କୁହାଯାଉଛି ଯେ ସରକାର ନୂଆ କୃଷି ଆଇନକୁ ଉଚ୍ଛେଦ କରିବେ ନାହିଁ, କିନ୍ତୁ ଚାଷୀଙ୍କ ଦାବି ଅନୁସାରେ ଏଥିରେ କିଛିଟା ସଂଶୋଧନ କରିପାରନ୍ତି। ବିଶେଷ କରି ଏମ୍ଏସ୍ପି ଓ ମଣ୍ଡି ବନ୍ଦ ହେବ ନାହିଁ ବୋଲି ସରକାର ଲିଖିତ ଭାବେ 5 ତାରିଖର ବୈଠକରେ ଚାଷୀଙ୍କୁ ଦେବେ ବୋଲି ଜଣାପଡ଼ିଛି। ସେହିପରି କଣ୍ଟ୍ରାକ୍ଟ ଫାର୍ମିଂରେ ଯଦି ବିଶୃଙ୍ଖଳା ହୁଏ, ତାହେଲେ ଚାଷୀମାନେ ଚାହିଁଲେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବାର ପ୍ରାବଧାନ କୃଷି ଆଇନରେ ଯୋଡ଼ାଯିବ। ତେବେ ଏବେ ଅପେକ୍ଷା ଆସନ୍ତାକାଲିର ବୈଠକକୁ। ଆଜି ତ ସମୟ ହୋଇଛି, ରହୁଛୁ, ନମସ୍କାର।